ଚୁମା ଗୋଟେ ଦେ ଚୁମା, ତୋର ବହକେ ଗୋଟେ ଚୁମା ଦେଇଦେ, ଦେଇଦେ ଗୋଟେ ଚୁମା। ଆଉ ତୋର ବହକେ। ଖରାରେ ତ ଜଣା ନି ପଡ଼ବାର୍ ବୋ।
ଫ୍ରେଣ୍ଡସ୍, ଏଇଟା ଆମେ ଆସିକରି ପହଞ୍ଚିଗଲୁନେ ବେଦବ୍ୟାସର ଯିବାର ଗେଟ୍ ପାଖକେ। ଆଉ ଆମେ ଯାଉଛୁଁ ବେଦବ୍ୟାସ ମନ୍ଦିର। ବାହାରିଥିନୁ ଘୁଘର ମନ୍ଦିରକେ, ବାକି ମାନେ ଯେତେବେଲେ ଟର୍ନ କରବା ଜାଗାରେ ଥିଲା, ସେତେବେଲେ ଆଜ୍ଞା କହିଲେ, ଚାଲ ବେଦବ୍ୟାସ ମନ୍ଦିର ଯିମା କହିଲେ। ତ ଆମେ ଏଇଟା ବେଦବ୍ୟାସ ମନ୍ଦିର ଆଇଛୁଁ। ଆଉ ଏଖେନ୍ ବେଦବ୍ୟାସର ହାଲ ପୁରା ଡିଫରେଣ୍ଟ ହେଇଗଲାନ, ପୁରା ଚିହ୍ନି ଜାନି ନି ହଉଛେ। ଆଉ ସବୁଆଡ଼େ ପୁରା ଇଏ ହେଇଯାଉଛେ, କାଁଜେ ବୋଲେ ରୋଡ଼ ଗେରା ବନଉଛେ ଆଉ ଏଇଟା ଅଲଗା ରୋଡ଼ ବନବା, ସେଥିର୍ଲାଗି ବୋଲିକିରି ସବୁଆଡ଼େ ନକ୍ସା ବଦଲି ଯାଇଛେ। ଆଉ ଆମେ ଏଇଟା ବେଦବ୍ୟାସ ମନ୍ଦିର ଭିତରକେ ଯିବାର ରାସ୍ତାକେ ଢୁକି ଗଲୁନେ ଗେଟ୍ ସାଇଡ଼୍କେ, ଆଉ ଭିତରେ ଭିତରେ ଯାଉଛୁଁ। ଏଇଟା ଆମେ ନି ଜାଣିଥିଲୁ ଯେ ବେଦବ୍ୟାସ ଯିମୁ। ଆମେ ସେ ଅନୁସାରେ ଘରୁ ଆଇଥିଲୁ, ମାନେ ଜଷ୍ଟ ମନ୍ଦିର ଦର୍ଶନ କରମୁ ଆଉ ଘୁଘର ମନ୍ଦିର ଆଉ ପୂଜା ପାଠ କରିକିରି ଭାଗମୁ କହିକିରି। ବାକି ପଲେ ତ ଏନୁ ବେଦବ୍ୟାସ। ତ ଏଇଟା ବେଦବ୍ୟାସର ସାଇଡ଼୍ ସାଇଡ଼୍ରେ ରୋଡ଼ନୁ 2 କିଲୋମିଟର ଭିତରେ ଅଛି ବେଦବ୍ୟାସ ମନ୍ଦିରଟା। ଆଉ ବେଦବ୍ୟାସ ମନ୍ଦିର ହେଉଛି ଆମ ରାଉରକେଲାନୁ ଟିକେ ଆଗେ ଏବେ ହେଲେ ଆପଣମାନଙ୍କୁ ବେଦବ୍ୟାସ ମନ୍ଦିର ମିଲବା, ଯେନ୍ଥିରେ କି ବ୍ୟାସଦେବଙ୍କର ଜନ୍ମ ହେଇଥିଲା ବେଦବ୍ୟାସ ମନ୍ଦିରରେ। ଆଉ ସେଥିରେ ବହୁତ ବଢ଼ିଆ ଜାଗା ସବୁ ଅଛି। ଆଉ ତ୍ରିବେଣୀ ସଙ୍ଗମ ଅଛି, ଯେନ୍ଟା ଆମର ଶଙ୍ଖ କୋଇଲି ନଦୀର ତ୍ରିବେଣୀ ସଙ୍ଗମ ହାଏ। ଆଉ ସେଥିରେ ଅସ୍ତ ମାନେ ଶଙ୍ଖ କୋଇଲି ନଦୀ ମିଶିକରି ବ୍ରାହ୍ମଣୀ ନଦୀ ହେଇଛେ, ଯେନ୍ଥିରେ ମାନେ ଅସ୍ଥି ବିସର୍ଜନ ବି ଆପଣମାନେ କରିପାରିବେ। ବହୁତ ଲୋକ ଅସ୍ଥି ବିସର୍ଜନ ବି ସେନେ କରସନ୍। ଶ୍ରାବଣ ମାସେ ମାନେ ହେନୁ ପାଏନ୍ ଉଠେଇକିରି ଆମର ଯେନ୍ ଘୁଘର ଧାମ ଅଛେ, ଘୁଘର ଧାମରେ ଲୋକ ପାଏନ୍ ଢାଲସନ୍ ଚାଲି ଚାଲି କାବାଡ଼ ଉଠେଇକିରି, ବହୁତ ମଜା ଲାଗ୍ସି। ଆଉ କାଁ କହିବି ବେଦବ୍ୟାସରେ ବହୁତ ଜିନିଷ୍ ଅଛି ଯେ। ଆଉ ତାର୍ ଗୁରୁକୁଲ ଅଛି, ସେଟା ମୁଇଁ ଆପଣମାନକେ ଦେଖେଇ ନି ପାରି। ଗୁରୁକୁଲ ଅଛି, ତାପରେ ଗୋଶାଲା ଅଛି, ସେସବୁ ଆପଣମାନକେ ନି ଦେଖେଇ। ଆଉ ସେସବୁ ବି ବହୁତ ବଢ଼ିଆ ଅଛି ଜାଗା ଗିରା। ମାନେ ବୁଲବି କହିଲେ ତ ଜାଗାଟା ବହୁତ ବଢ଼ିଆ ଦର୍ଶନୀୟ ସ୍ଥାନ ଫେରେ, ଆଉ ଐତିହାସିକ ପୀଠ ଫେର୍ ହେ। ଆଉ ଗୋଟେ ମନୋରଞ୍ଜନ ମାନେ ଗୋଟେ ଜାଗା, ଭଲ୍ ଜାଗା ହେ, ଯେନ୍ଥିରେ କି ଆପଣମାନେ ଆସିକିରି ବୁଲିକିରି ଯିବେ। ପୂଜା ପାଠ ସାଙ୍ଗେ ବୁଲବା ଚାଲବାର ମଜା ବି ଆପଣମାନେ ନେଇପାରବେ ଇନେ ବେଦବ୍ୟାସକେ। ଯଦି ଆପଣ ପ୍ରାୟ ଲୋକ ତ ଦେଖିଛନ୍, ପ୍ରାୟ ଲୋକ କାରଣ ବହୁତ ଲୋକ ସମସ୍ତେ ଦେଖିଛନ୍, କେନ୍ ଭେଲ୍ କାଁ ଭାଁ କେ ନି ଦେଖିଥିବେ। ଏଇଟା ହଉଛି ଗୁରୁକୁଲ ଆଶ୍ରମ, ଯେନେ କି ଛୁଆମାନେ ରହିକିରି ଗୁରୁକୁଲରେ ଶିକ୍ଷା ଗ୍ରହଣ କରସନ୍। ଏନେ ଅଛି, ଛୁଆମାନେ ପାଠ ପଢ଼ସନ୍ ଆଉ ତାଙ୍କର ଗୁରୁ ସାଙ୍ଗେ ଯେନ୍ତା ଗୁରୁକୁଲରେ ରହୁଥିଲେ ଅଗାଡ଼ି ଯୁଗରେ, ସେଇ ଗୁରୁକୁଲର ଏଠାନେ ସିଷ୍ଟମ୍ ଅଛି। ଛୁଆମାନେ ଏନେ ଗୁରୁକୁଲରେ ରହେସନ୍। ତ ଏଇଟା ପାଖା ଗୁରୁକୁଲନୁ ବି ଦେଖୁନ୍ ମନ୍ଦିରଟା ଆହୁରି କେତେ ଦୂର। ଏସବୁ ମେଲା ବସି ବେଲେ ବହୁତ ଭିଡ଼ ହେଇଯାଇଥିସି, ଏଇଗୁରା ବି ପୁରା ଫୁଲ୍ ହେଇଯାଇଥିସି ବେଦବ୍ୟାସ ମେଲାରେ। ବାକି 2 ବରଷ ହେଲା ତ ବସବାନି। ଏଇଟା ବି ରୋଡ଼ ସାଇଡ଼୍ରେ କାମ ଚାଲୁଛେ ବେଦବ୍ୟାସ ମନ୍ଦିରର ଫେର୍, ମାନେ ରୋଡ଼ ସାଇଡ଼୍ରେ କାମ ଗୁରା ଚାଲୁଛେ। ଏଇଟା ଗୋଟେ ବଢ଼ିଆ ଜାଗାଟେ, ଦେଖନ୍ତୁ କେତେ ବଢ଼ିଆ ଲାଗୁଛେ ସିନ୍ଟା। ଆଉ ସିନ୍ ଗୁରା ବହୁତ ଭଲ୍ ଭଲ୍ ଅଛେ, ଲେକିନ୍ ମୁଇଁ ସବୁକେ କ୍ୟାଚ୍ ନେଇ କରି। ତାପରେ ଏଖେନ୍ ଆସିଯିମା ଆମେ। ଏଠାନେ ଆମର୍ କାଠ ଗୋଦାମ ଅଛେ, କାଁଜେ କି ଇନେ ଶ୍ମଶାନ ଅଛେ ଆଉ ସବୁଆଡ଼ର ଲୋକ୍ ଆନିକିରି ଇନେ ବେଦବ୍ୟାସରେ ଜଲାସନ୍। ଏଇଟା ଦେଖୁନ୍ ସ୍ୱର୍ଗ ଦ୍ୱାର। ଆଉ ମୁଇଁ ଥରେ ପଶିଥିଲି ସ୍ୱର୍ଗ ଦ୍ୱାର, ବାକି ଆଇଛି ନି ପଶି। ଆଉ ସ୍ୱର୍ଗ ଦ୍ୱାରକୁ ବି ଯିବେ ହେଲେ ହେନେ ବହୁତ ବଢ଼ିଆ କଥା ଗୋଟେ ଲେଖା ହେଇଛେ, ଏଖେନ୍ ମୋର୍ ମନେ ନି ପଡ଼ୁଛେ। ତ ଚାଲୁନ୍ ଫିର୍ ଯିମା ଆଗ୍କେ। ହେଟା ମନ୍ଦିର ପାଖକେ ଆମେ ପହଞ୍ଚି ଗଲୁନେ। ଆଜ୍ଞା ଇନେ ଗାଡ଼ି ରଖମା କହୁଥିଲେ, ତ ମୁଇଁ ମନା କଲି, ଆଗ୍କେ ଟିକେ ନେଇଯାଉଁ କହିକିରି। ଆଉ ଏଇଟା ଆମେ ବେଦବ୍ୟାସ ମନ୍ଦିରର ସିଧା ତଲେ। ଆଉ ଆଜ୍ ପୁରା ଖାଲି ଖାଲି ଅଛେ ମନ୍ଦିରଟା ଲେଖେ ଲାଗୁଛେ, ଦେଖୁନ୍ ଆପଣମାନେ। ଆଉ ମନ୍ଦିର ପୁରା ଖାଲି ବି ଅଛି, ଭିଡ଼ ନିନ।
ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନଙ୍କୁ ନମସ୍କାର, ସମସ୍ତଙ୍କୁ ଆମର ତରଫରୁ ନମସ୍କାର।
ନମସ୍କାର ଭାଇ।
ଆଜ ହଉଛି ଆନିଭର୍ସରୀ ହେ ଆମର, ତ ସେଥିଲାଗି ଆମେ ଘରୁ ବାହାରିଲୁ ଅଲଗା ନେକେ, ଲେକିନ୍ ପହଞ୍ଚିଗଲୁ ବେଦବ୍ୟାସ ମନ୍ଦିର। ତ ଆସିଛୁ ବେଦବ୍ୟାସ ମନ୍ଦିର, ତ ଆପଣମାନକେ ବି ବେଦବ୍ୟାସ ମନ୍ଦିରରେ ଯେତ୍କି ଭିଉ ହେବା ଆପଣମାନକେ ଦେଖାମୁ। ତ ଏଇଟା ଆସିଛୁ ନଡ଼ିଆ ଦୋକାନ, ଦେଖିପାରୁଛ, ନଡ଼ିଆ ନେଇକି ଆଜି ଆସିଛୁ। ଆଉ ନଡ଼ିଆ ନୁଡ଼ି ନେମା, ତାପରେ ମନ୍ଦିରକେ ଯିମା।
ବ୍ରାହ୍ମଣୀ ନଦୀକେ। ଆଉ ଆଜ୍ଞା ଉତରିଛନ୍ ଦେଖୁନ୍ ପାଏନ୍ରେ, ଆଉ ନଡ଼ିଆ ନୁଡ଼ିକେ ଧୁଇବେ ଆଉ ତାପରେ ଯିମୁ। ଆଉ ଏଇଟା ହଉଛେ ଶଙ୍ଖ ଆଉ କୋଏଲର ମିଶ୍ରଣରେ, ଦୁଇଟା ନଦୀର ସଙ୍ଗମରେ ହେଇଛେ ବ୍ରାହ୍ମଣୀ ନଦୀ। ଆଉ ଏଖେନ୍ ଖରା ଲାଗି ଟିକେ ଶୁଖି ଯାଇଛେ, ଦେଖିପାରୁଥିବେ ବ୍ରାହ୍ମଣୀ ନଦୀଟା, ନେଲେ ମାନେ ଇମୁଡ଼ରୁ ସେମୁଡ଼ ସବୁଆଡ଼େ ଥିସି। ଶ୍ରାବଣ ମାସ ଉପରେ ବି ପାଏନ୍ ଟିକେ ଚଢ଼ି ଯିସି, ବହୁତ ଇଏ ଥିସି। ଇନୁ ପାଏନ୍ ଉଠେଇକିରି ଘୁଘର ମନ୍ଦିରରେ ଢାଲସନ୍ ଶ୍ରାବଣ ମାସେ ଆମର୍ ପାଖ୍କେ। ତ ଏଟା ଧୁଆ ଧୁଇ ହଉଛନ୍ ଆଜ୍ଞା। ତାପରେ ମୁଇଁ ଫେର୍ ଉତରବି, ଦୁଇ ଲୋକ ଧୁଇ ଧୁଆ ମୁଁ ଗଡ଼ୁ ଆନିକେ ଭୁଲି ଗଲୁ ସେନୁ। ତ ହେନେ ଭିତରେ ଥିବା ବେଲେ ଗଡ଼ୁ ପାନି ଢାଲମୁ।
କିଏ କାଲି ଯାଇଥିଲି ରସିଦ କାଟିଲା ସେ।
କ୍ୟାମେରା ନାଇଁ, କ୍ୟାମେରା ନାଇଁ।
ଦଶା ବାଲା ଆସିଥିଲେ ନା, ରସିଦ କାଟିଦେଲେ ଏଇ ଥାନା। ବ୍ୟାସ
ଏଇଟା ହଉଛି ବ୍ୟାସଦେବଙ୍କର ପାଦୁକା, ଯେନ୍ କଠଉ ପିନ୍ଧୁଥିଲେ କିନି, ସେ କଠଉ ଏଇଟା ପୂଜା କରୁଛନ୍। ଆଉ ଏଇ ଜାଗାରେ ପାଟିକଲା ବ୍ୟାସଦେବ ବସିଥିଲେ, ତ ସେଥିର୍ଲାଗି ଏଇଟା ବେଦବ୍ୟାସ ହେଇଛେ। ବନ୍ଦ ଅଛି, ଉପର ତାଲା ପଡ଼ିଛି। ଏଖେନ୍ ଟାଇମ୍ ହେଲାନ 1, 12:30 ହେଇକି 12 ଆଡ଼େ ହେଇଗଲାନ, ସେଥିର୍ଲାଗି ବୋଲିକିରି ବନ୍ଦ ହେଇଯାଇଛେ ମନ୍ଦିର ଗେରା ପ୍ରାୟ ଜାଗାଟା। ତ ଆମେ ଅଛୁ ବ୍ୟାସଦେବର ତାଙ୍କର ଯେନେ ବସିକିରି ଗ୍ରନ୍ଥ ରଚନା କରିଥିଲେ, ତ ସେଟାନେ ଏଇଟା ଦେଖିପାରୁଛନ୍। ଉପରେ ଅଛୁ ଆମେମାନେ, ଆଉ ଉପରୁ ଆପଣମାନକେ ତଲର ନଜାରା ଟିକେ ଦେଖେଇ ଦଉଛେ। କେତେ ସୁନ୍ଦର ନଜାରା ଦିଶୁଛେ, ଆପଣମାନେ ଦେଖିପାରୁଛନ୍। ଏଟା ପୁରା ମନ୍ଦିର ଗେରା ଠେକି। ବ୍ୟାସଦେବ ତାଙ୍କ ଶିଷ୍ୟମାନକେ ଯେନ୍ ଶିକ୍ଷା ଦଉଛନ୍ ସେଟା ଅଛି। ବ୍ୟାସଦେବ ଆଉ ଗଣେଶଙ୍କର ଚିତ୍ର ଅଛି। ବହୁତ ସାରା ଚିତ୍ର ଅଛି, ଆପଣମାନେ ଦେଖିପାରୁଛନ୍। ଏନେ ଗୋଟେ ବହୁତ ବଢ଼ିଆ କଥାଟେ ଲେଖା ହେଇଛି ଯେ ଯେତେ ଭାବେ ତତେ ଭାବେ ତୋ ଅନୁଗ୍ରହେ ସୁଖ ଲଭେ, ଏଣୁ ତୋ ସଙ୍ଗେ ଯେ ବିମୁଖ ଇହ ସଂସାରେ ପାଏ ଦୁଃଖ। ବହୁତ ବଢ଼ିଆ। ତାର ମିନିଂ ଯେତେବେଳେ ଆପଣମାନେ ବୁଝିବେ, ଆପଣମାନକେ ନିଶ୍ଚିତ ଭାବରେ ତାର ଅର୍ଥ ବୁଝା ପଡ଼ବା, ଭଲ ଲାଗ୍ବା ବାକ୍ୟଟା। ଦ୍ରୌପଦୀର ବସ୍ତ୍ରହରଣ। ଏନେ ଆଉ ଗୋଟେ ଅଛି କଥା ଦେଖୁନ୍। ଶ୍ରୀକୃଷ୍ଣ ଗୁଣ ଶୁଣି ଯେବେ ରୋମ ପୁଲକ ତନୁ ଭାବେ, ଆନନ୍ଦେ ନେହୁ ଅଶ୍ରୁ ବହେ ଗଦ ଗଦ ବାଣୀ କହେ।
ତ ଏଇଟା ମନ୍ଦିର ବୁଲି ସାରିକିରି, ଦର୍ଶନ କରିକିରି ଆମେ ବାହାରୁଛୁ।
ଆମେ ଇଟା ସିଧା ଆସିଗଲୁନେ ବୀରମିତ୍ରପୁର। ଆଉ ବୀରମିତ୍ରପୁରର ରାଣୀ ସତୀ ମନ୍ଦିର ଇଟା ହେ। ଦେଖୁନ୍, ବହୁତ ସୁନ୍ଦର ଅଛି। ବାହାରୁ ମନ୍ଦିର ଲେଖେ ଦିଶବାନି, ଗୋଟେ ଉଆସ ଲେଖେ, ରାଜପ୍ରସାଦ ଲେଖେ ଦିଶୁଛି ଏଇଟା।
ସତୀ ମନ୍ଦିର ସାମ୍ନାତି ଚାଟ ବାଲା ରାଜୁ ଚାଟ ଭଣ୍ଡାର ଅଛେ। ତ ତାର୍ନେ ଆମେ ଏନେ କଚୋଡ଼ି ଚାଟ ଖାଉଛୁ। କଚୋଡ଼ି ଚାଟ ତାପରେ ଖାଇସାରମୁ, ତାପରେ ମନ୍ଦିର ଭିତରକେ ଯିମୁ। ଲେକିନ୍ ମନ୍ଦିର ଏଖେନ୍ 12 ବଜେ ବନ୍ଦ ଥିଲା ବେଲେ ହେଥିଲାଗି ସତୀ ମନ୍ଦିର ଭିତରେ ଢୁକି କାଜେ ଢୁକିଥିଲୁ, ବାକି ମନ୍ଦିର ବନ୍ଦ ଥିଲା, ଦର୍ଶନ କରି ନି ପାରଲୁ। ଆଉ ଏଇଟା ଯାଉଛୁ ରିଟର୍ନ। ତ ଏଇଟା ଯାଉଛୁ ଆମେ କାଦୋ ବାହାଲ ବାଟେ। ଏଇଟା କାଦୋ ବାହାରେ ଅଟକିଛୁ, ତାପରେ ଏଇଟା ଯାଉଛୁ। ଘର ଗଲେ ଫେର୍ ଯଦି ହେବା ବୋଲେ କରବି। ଆଉ ଆପଣମାନକେ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ଆଉ ଭିଡ଼ିଓ ଭଲ ଲାଗିଥିବା ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ନି ଭୁଲବେ। ଆଉ ଚ୍ୟାନେଲରେ ନୂଆ ଥିବେ ହେଲେ ଚ୍ୟାନେଲକେ ଯାଇକରି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ, ଯେମିତି ଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନକେ ମିଳିଯିବା। ଆଉ ହଁ, ସେଦିନ ଯେନ୍ ଶାଢ଼ୀ କିଣିଥିଲି, ସେ ଶାଢ଼ୀଟା ହେଉଛି ଏଇଟା। ସେମ୍ ଅଛି, ଉପର ରେଡ୍, ତଲେ ବ୍ଲୁ, ଡବଲ କଲର୍ ହେ, ଆଉ ବାକି କିଛି ନାଇଁନ। ଠିକ୍ ଅଛି, ଯାଉଁ ଫିର୍।